ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଟି20 ୱାର୍ଲଡ଼ କପ୍ ଆରମ୍ଭ ହୋଇସାରିଲାଣି। ତାହେଲେ ଆଜିର ଭିଡ଼ିଓରେ ଆମେମାନେ ଜାଣିବା କି ଭାରତ କେଉଁ ଟିମ୍ ସହିତ କେତେବେଳେ କେଉଁଠି ମ୍ୟାଚ୍ ଖେଳିବ, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ 17 ଅକ୍ଟୋବରରୁ ଆରମ୍ଭ ହୋଇସାରିଲାଣି ଟି20 ୱାର୍ଲଡ଼ କପ୍। ତାହେଲେ ଟି20 ୱାର୍ଲଡ଼ କପ୍ରେ ପ୍ରଥମେ ଗ୍ରୁପ୍ ଷ୍ଟେଜ୍ର ମ୍ୟାଚ୍ ଖେଳା ହେବ, ଆଉ ଏହାପରେ ସୁପର 12 ମେନ୍ ମ୍ୟାଚ୍ ଗୁଡ଼ିକ ଖେଳାଯିବ। ତାହେଲେ ଗ୍ରୁପ୍ ଷ୍ଟେଜ୍ରେ ପ୍ରଥମେ 8ଟି ଟିମ୍ଙ୍କ ମଧ୍ୟରେ ମ୍ୟାଚ୍ ଖେଳାଯିବ, ଯେଉଁ ମଧ୍ୟରୁ 4ଟି ଟିମ୍ ସିଲେକ୍ସନ୍ ହେବେ ସୁପର 12 ପାଇଁ। ତାହେଲେ ସୁପର 12ରେ ଦୁଇଟି ଗ୍ରୁପ୍ କରାଯାଇଛି, ଏ ଗ୍ରୁପ୍ ଓ ବି ଗ୍ରୁପ୍। ତାହେଲେ ଭାରତ ବର୍ତ୍ତମାନ ସମୟରେ ବି ଗ୍ରୁପ୍ରେ ରହିଛି। ତାହେଲେ ଭାରତୀୟ ଗ୍ରୁପ୍ରେ ରହିଛନ୍ତି ପାକିସ୍ତାନ, ନ୍ୟୁଜିଲାଣ୍ଡ, ଆଫଗାନିସ୍ତାନ ଆଉ B1 ଓ B2, ଯେଉଁମାନେ କି ଗ୍ରୁପ୍ ଷ୍ଟେଜ୍ରେ ୱିନର୍ ହୋଇ ଆସିବେ। ତାହେଲେ ଏହି 5ଟି ଟିମ୍ ସହିତ ଭାରତ 5ଟି ମ୍ୟାଚ୍ ଖେଳିବ ଗ୍ରୁପ୍ ଷ୍ଟେଜ୍ରେ। ଯଦି ଭାରତ ଏହି 5ଟି ମ୍ୟାଚ୍ ମଧ୍ୟରୁ 4ଟି ମ୍ୟାଚ୍ ଜିତୁଛି, ତାହେଲେ ଭାରତ ସେମିଫାଇନାଲ୍ ମ୍ୟାଚ୍କୁ ଉତ୍ତୀର୍ଣ୍ଣ ହୋଇପାରିବ। ତାହେଲେ ୱାର୍ଲଡ଼ କପ୍ର ସମସ୍ତ ମ୍ୟାଚ୍ ଗୁଡ଼ିକ ସନ୍ଧ୍ୟା 7ଟା 30 ମିନିଟ୍ରେ ଆରମ୍ଭ ହେବ, ଆଉ ଏହି ମ୍ୟାଚ୍ ଗୁଡ଼ିକ ଆପଣମାନେ ଷ୍ଟାର ସ୍ପୋର୍ଟସର କ୍ରିକେଟ୍ ଚ୍ୟାନେଲରେ ଦେଖିବାକୁ ପାଇବେ। ଆଉ ଏଛଡ଼ା ହଟଷ୍ଟାର ମୋବାଇଲ ଆପ୍ରେ ବି ମଧ୍ୟ ଆପଣମାନେ ଏହି କ୍ରିକେଟ୍ ଖେଳକୁ ଦେଖିପାରିବେ। ତାହେଲେ ଚାଲନ୍ତୁ ନଜର ପକାଇବା କି ଭାରତ କେଉଁ କେଉଁ ଟିମ୍ ସହିତ କେଉଁ କେଉଁ ତାରିଖରେ ଖେଳିବା ପାଇଁ ଯାଉଛି। ତାହେଲେ ଭାରତ ତାର ପ୍ରଥମ ମ୍ୟାଚ୍ ପାକିସ୍ତାନ ସହିତ 24 ଅକ୍ଟୋବରରେ ଖେଳିବ, ଆଉ ଏହି ମ୍ୟାଚ୍ଟି ସନ୍ଧ୍ୟା 7ଟା 30 ମିନିଟ୍ରେ ଆରମ୍ଭ ହେବ। ଆଉ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ଟି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେଲେ ୱାର୍ଲଡ଼ କପ୍ ମଧ୍ୟରେ ହିଁ ହୋଇଥାଏ, ଆଉ ଯାହାକି ବହୁତ ସାରା ଲୋକମାନଙ୍କର ପ୍ରିୟ ହୋଇଥାଏ। ତାପରେ ଦ୍ୱିତୀୟ ମ୍ୟାଚ୍ଟି ଭାରତ ନ୍ୟୁଜିଲାଣ୍ଡ ସହିତ 31 ଅକ୍ଟୋବର ରବିବାର ଦିନ ଖେଳିବ, ଯାହାକି ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଆଉ ଏହାପରେ ଭାରତ ତାର ତୃତୀୟ ମ୍ୟାଚ୍ଟି 3 ନଭେମ୍ବର ବୁଧବାର ଦିନ ଆଫଗାନିସ୍ତାନ ଏଗେନଷ୍ଟରେ ଖେଳିବ। ତାପରେ ଚତୁର୍ଥ ମ୍ୟାଚ୍ଟି ରହିଛି 5 ନଭେମ୍ବର ଶୁକ୍ରବାର, ଯାହାକି ରହିଛି ଗ୍ରୁପ୍ ଷ୍ଟେଜ୍ର B1 team ଯିଏକି ଜିତିକି ଆସିଥିବ ତା ସହିତ ରହିଛି 5 ନଭେମ୍ବରରେ। ଆଉ ଏହା ସହିତ ଭାରତର ଶେଷ ମ୍ୟାଚ୍ ମାନେ ପଞ୍ଚମ ନମ୍ବର ମ୍ୟାଚ୍ଟି ରହିଛି 8 ନଭେମ୍ବର, ଯାହାକି ସୋମବାର ଆସୁଛି। ଆଉ ଏହି ମ୍ୟାଚ୍ଟି ଭାରତ ଏ ଗ୍ରୁପ୍ର ରନର୍ସ ଅପ୍ ଟିମ୍ ସହିତ ଖେଳିବ। ଆଉ ଏହା ପୂର୍ବରୁ ଭାରତ ଦୁଇଟି ୱାର୍ମ ଅପ୍ ମ୍ୟାଚ୍ ଖେଳିବ। ତ ପ୍ରଥମ ମ୍ୟାଚ୍ଟି ରହିଛି 18 ଅକ୍ଟୋବର ଇଂଲଣ୍ଡ ବିରୁଦ୍ଧରେ, ଆଉ ଏହାପରେ 20 ଅକ୍ଟୋବର ଅଷ୍ଟ୍ରେଲିଆ ବିରୁଦ୍ଧରେ। ତ ଫ୍ରେଣ୍ଡସ୍, ଭାରତ ତାର ମେନ୍ ମ୍ୟାଚ୍ ଗୁଡ଼ିକ 24 ଅକ୍ଟୋବରରୁ ଆରମ୍ଭ ହେବ, ଯାହାକି ପାକିସ୍ତାନ ସହିତ ରହିଛି। ତ ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଭାରତ ସେମିଫାଇନାଲ୍ ମ୍ୟାଚ୍ ପର୍ଯ୍ୟନ୍ତ ଯାଇପାରିବ ନା ଭାରତ ଫାଇନାଲ୍ ମ୍ୟାଚ୍ ଜିତିପାରିବ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଏଇଭଳି କ୍ରିକେଟ୍ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।